ସରକାରଙ୍କ ବୈମାତୃକ ମନୋଭାବ, ଗାଁରେ ନାହିଁ ବସୁଧା ଯୋଜନା। 23ଟି ନଳକୂପ ଥାଇ ମଧ୍ୟ ଜୀବନ ବଞ୍ଚାଇବାକୁ ଉଦନ୍ତୀ ନଦୀର ଶରଣରେ ଲୋକେ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ଲେତେର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମକରାଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି ପାଣିର ସମସ୍ୟା। ଏଣେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ତାପମାତ୍ରା 41 ଡିଗ୍ରୀ ଉପରକୁ ଉଠୁଛି। ଗତ ବର୍ଷା ଋତୁରେ ସ୍ୱଳ୍ପ ବର୍ଷା ହେବା ଫଳରେ ନଈ, ନାଳ, ପୋଖରୀ ସବୁ ଗତ ଫେବୃଆରୀ ମାସରୁ ଶୁଖିଗଲାଣି। ତେବେ ବର୍ତ୍ତମାନ ଲୋକେ ପାଣି ପାଇଁ ତ୍ରାହି ତ୍ରାହି ଡାକିଲେଣି ଗ୍ରାମବାସୀ। ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ ବସୁଧା ଯୋଜନା ଫେଲ୍ ମାରିଛି। 5T ଯୁଗରେ ମଧ୍ୟ ଲୋକେ ଜଳ କଷ୍ଟ ଭୋଗୁଛନ୍ତି। ତେଣୁ ଗୋଳାମୁଣ୍ଡା ବ୍ଲକର ଲେତେର ପଞ୍ଚାୟତର ମକରାଗୁଡ଼ାବାସୀ ଜୀବନ ବଞ୍ଚାଇବାକୁ ଉଦନ୍ତୀ ନଦୀ ଉପରେ ନିର୍ଭର କରନ୍ତି। ଉଦନ୍ତୀ ନଦୀର ବାଲିଚୁଆର ଜଳ ହିଁ ମକରାଗୁଡ଼ାବାସୀଙ୍କ ଜୀବନ ବଞ୍ଚାଇବାରେ ସକ୍ଷମ ହୋଇଛି। ମକରାଗୁଡ଼ାରେ ପ୍ରାୟ 3000 ଲୋକେ ବସବାସ କରନ୍ତି। ଗାଁରେ ଥିବା ପୋଖରୀ, ନାଳ ଶୁଖିଯାଇଛି। ପ୍ରାୟ ସବୁ ଗାଁରେ ବସୁଧା ଯୋଜନାରେ ଲୋକଙ୍କୁ ପାଣି ଯୋଗାଉଥିବା ବେଳେ ସରକାର ଏହି ଗାଁ ପ୍ରତି ବୈମାତୃକ ମନୋଭାବ ପୋଷଣ କରିଛନ୍ତି। ବର୍ତ୍ତମାନ 5T ଆସିଥିବା ବେଳେ ଲୋକେ ସେହି ଆବାହମାନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେହି ନଦୀ ଉପରେ ଭରସା କରି ରହୁଛନ୍ତି। ମକରାଗୁଡ଼ା ଗାଁ ଦେଇ ବୋହିଯାଇଥିବା ଉଦନ୍ତୀ ନଦୀ ମଧ୍ୟ ଅନେକାଂଶରେ ଶୁଖିଗଲାଣି। ତଥାପି ଲୋକେ ନଦୀରେ ବାଲିଚୁଆଁ ଖୋଳି ପାଣି ପିଇ ତୃଷା ମେଣ୍ଟାଉଛନ୍ତି। ମକରାଗୁଡ଼ାରେ 6ଟି ୱାର୍ଡ ଥିବାବେଳେ 23ଟି ନଳକୂପ ଅଛି। କିଛି ନଳକୂପ ଖରାପ ହୋଇଥିବା ବେଳେ ଆଉ କିଛି ନଳକୂପ ଚାଲୁଛି। ହେଲେ ଯେତିକି ନଳକୂପ ଚାଲିଛି, ସବୁଥିରେ କେଉଁଠି ମାଟି ଗୁଣ୍ଡ ବାହାରୁଛି ତ କେଉଁଠି ଲୁହା ଗୁଣ୍ଡ ତ ଆଉ କେଉଁଠି ପଥର ଗୁଣ୍ଡ ବାହାରୁଛି। ବସୁଧା ଯୋଜନାରେ ମଧ୍ୟ ପାଣି ଯୋଗାଇ ଦିଆଯାଇ ନାହିଁ। କୌଣସି ନଳକୂପର ପାଣି ପିଇବା ପାଇଁ ଉପଯୋଗୀ ନଥିବା ଗ୍ରାମବାସୀମାନେ କହିଛନ୍ତି। ମକରାଗୁଡ଼ା ଗାଁରୁ ଉଦନ୍ତୀ ନଦୀ ପ୍ରାୟ 1.5 କିଲୋମିଟର ହେବ। ଲୋକେ କାମଧନ୍ଦା ଛାଡ଼ି ପ୍ରଥମେ ପାଣି ପାଇଁ ନଦୀକୁ ଯାଇଥାନ୍ତି ଏବଂ ପରେ ଅନ୍ୟ କାମ କରିଥାନ୍ତି। ବର୍ତ୍ତମାନ ନଦୀ କୂଳରେ 15 ଫୁଟ ଉଚ୍ଚତା ବିଶିଷ୍ଟ ଆଡ଼ି ବନ୍ଧ ହେବା ଯୋଗୁଁ ଲୋକଙ୍କ ସମସ୍ୟା ଆହୁରି ଦ୍ୱିଗୁଣିତ ହୋଇଯାଇଛି। ବର୍ଷା ଆସିଲେ ଲୋକେ ଚିନ୍ତାରେ ଥାଆନ୍ତି, କାହିଁକି ନା ପାଣି ଆଣିଯିବା ପାଇଁ ରାସ୍ତା କାଦୁଅ ହୋଇଯାଏ ଏବଂ ଅନେକ ଲୋକେ କାଦୁଅରେ ପଡ଼ି କାହାର ହାତ ଭାଙ୍ଗିଛି ତ କାହାର ଗୋଡ଼ ଭାଙ୍ଗିଛି। ଏପଟେ ବାଧକ ସାଜିଛି 15 ଫୁଟ ଉଚ୍ଚତା ଆଡ଼ିବନ୍ଧ। ବର୍ତ୍ତମାନ ଏହି ବ୍ଲକର 35 କିଲୋମିଟର ଦୂର ବୋରଗୁଡ଼ା ପଞ୍ଚାୟତର ବନ୍ଦା ଗାଁଠାରେ ଏକ ମେଗା ପ୍ରୋଜେକ୍ଟ ତିଆରି ହୋଇଛି। କେବେ କାମ ସରିବ, କେବେ ଲୋକେ ପାଣି ପାଇବେ, ତାହା ଦେଖିବାକୁ ଖାଲି ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ଡମ୍ବରୁଧର ଜାଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।